ମାଲକାନଗିରିରେ ମାଓ ସଂଗଠନକୁ ପୁଣି ମଜବୁତ କରିବା ପ୍ରୟାସରେ ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳର 6ଟି ପଞ୍ଚାୟତ ଲୋକଙ୍କୁ ନେଇ ଗତକାଲି ଏକ ବିରାଟ ମେଳି କରାଯାଇଛି। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ ସହ ମାଓ ମିଲିସିଆରେ ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ସାମିଲ କରିବା ପାଇଁ ଏହି ମେଳିରେ ସ୍ଥାନୀୟ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ।
ଲାଲ ବାହିନୀର ନୂଆ ଟାକ୍ଟିସ୍। ମାଲକାନଗିରିରେ ଦୁର୍ବଳ ହୋଇପଡ଼ିଥିବା ଲାଲଗଡ଼କୁ ପୁଣି ସଜାଡ଼ିବାର ପ୍ରୟାସ। ଅଣ୍ଡ୍ରାପଲ୍ଲୀ ପଞ୍ଚାୟତର ଯନ୍ତ୍ରୀରେ 6ଟି ପଞ୍ଚାୟତର ପ୍ରାୟ 3000 ଲୋକଙ୍କୁ ନେଇ ମହାମେଳି। ଗତ ବର୍ଷକ ଭିତରେ ପୋଲିସ ନିକଟରେ 15ରୁ ଅଧିକ ମାଓବାଦୀ ଓ 1500ରୁ ଅଧିକ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ପରେ ସ୍ଥାନୀୟ ଆଦିବାସୀଙ୍କ ସମର୍ଥନ ହାସଲ ପାଇଁ ଗତକାଲି ଯନ୍ତ୍ରୀଠାରେ ଏମିତି ମାଓ ମେଳି କରିଛନ୍ତି ଲାଲ ବାହିନୀ। ଏଥିପାଇଁ ଶୁକ୍ରବାର ସନ୍ଧ୍ୟାରୁ 2ଟି ସରକାରୀ ଲଞ୍ଚ ଓ 4ଟି ଭୁଟୁଭୁଟି ଯୋଗେ ବିଚ୍ଛିନ୍ନାଞ୍ଚଳର ବିଭିନ୍ନ ଗାଁରୁ ଆଦିବାସୀମାନଙ୍କୁ ଯନ୍ତ୍ରୀ ପର୍ଯ୍ୟନ୍ତ ଅଣାଯାଇଥିଲା।
ମାଓବାଦୀ ଭାଇମାନେ କିଛି ଆମକୁ ଖବର ପଠେଇଲେ ଯେ ଆମ ଏଠି ମିଟିଂ ହେଉଛି, ଆଉ ତମେ ଲଞ୍ଚ ବର୍ତ୍ତମାନ ଲୋକ ଆମକୁ ସିଫ୍ଟ କର 5ଟା ପଞ୍ଚାୟତର। ତେଣୁ ଆମେ ରାତିରେ ଗୋଟେ ଟ୍ରିପ୍ ମାରିଲୁ, ପ୍ଲସ୍ ଗତକାଲି ସକାଳ 6ଟା ବେଳକୁ ଆମେ 4-5 ଟ୍ରିପ୍ ମାରିଲୁ।
ଏମାନଙ୍କର ଯେଉଁ ମିଟିଂରେ ଯେଉଁ ନିଷ୍କର୍ଷ ଅଛି ତାହା ଆମ ପାଖରେ ପହଞ୍ଚିଛି, ସେଇଟା ଦେଖି ଆମେ ଯଥାଯଥ ସତର୍କତା ଅବଲମ୍ବନ କରାଯାଉଛି ଏବଂ କଟକ ଏରିଆରେ ପୁଣି ପୋଲିସ ଅପରେସନ୍ସ ବି କରାଯିବ ଏବଂ କେମିତି ଅଧିକରୁ ଅଧିକ ଭାବେ ଜନସାଧାରଣଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ କରାଯିବ, ସେଇଟା ବି ଚିନ୍ତା କରାଯିବ। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଗ୍ରାମ ମାଓବାଦୀଙ୍କର ଏହି ପ୍ରକାର ମିଥ୍ୟା ପ୍ରଚାରରେ ଇନଫ୍ଲୁଏନ୍ସ ନ ହୁଅନ୍ତୁ।
ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଭାଜନ ହୋଇ ପୁଣି ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ମାଓବାଦୀଙ୍କ ଏଭଳି ଉଦ୍ୟମ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ଜିତେନ୍ଦ୍ର ରାଉତ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।